ଜଙ୍ଗଲରେ ବାଘ ଭାଲୁ କଣ ଦାନ୍ତ ଘଷି ଖାଉଛନ୍ତି?
ତମେ ହେଇଯାଉନ ପଇଡ଼।
ପଇଡ଼ ଭାଇ ଠିଆ ହେଇଛନ୍ତି।
ପଇଡ଼।
ପଇଡ଼। ଏ ବୋଉ। ଆ ଭଲ। ନମସ୍କାର, ମୁଁ ଶୁଭ୍ର, welcome back କରୁଛି ମାଇ ଚ୍ୟାନେଲ୍ ଶୁଭ୍ର ପାବେଲ ଲଭ୍ ଏକ୍ସପ୍ରେସକୁ। ସମୟ ହେଲାଣି 8:30। ତ ଆଜି ମୁଁ ଟିକେ ଡେରିରେ ଉଠିଛି, ଦେଖି ଆଖି ପୁରା ଲାଲ ପଡ଼ିଯାଇଛି କେମିତି। କାରଣ ଆଜି ଏକ୍ଜାମ୍ ମୋର ଅଛି, ସେଥିପାଇଁ ମୁଁ ଭୁବନେଶ୍ୱରରୁ କାଲି ପଳେଇ ଆସିଥିଲି। ତ ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଦେଖିବା ଚାଲ ସେପଟେ ମ୍ୟାଡ଼ାମ୍ କ'ଣ କରୁଛନ୍ତି ସକାଳୁ ସକାଳୁ। ସକାଳୁ ସକାଳୁ ହେଲା ତାର ବେଡ଼୍ ସାଇଜ୍ ଆଗ ତ ସକାଳୁ ଲାଗି ପଡ଼ିଛି। ତୁ ଖାଇବାକୁ କ'ଣ କରୁଛୁ?
ଖାଇବାକୁ ଚୁଡ଼ା କଦଳୀ।
ଚୁଡ଼ା କଦଳୀ।
ଆଜି ରୁଟି ହେଇନି।
ଆସେ ଆସେ ଶୀଘ୍ର, ମୁଁ ଯାଉଛି ବ୍ରସ୍ ଫ୍ରସ୍ କରି ବାହାରେ ତାକୁ ଖାଇବା ପାଇଁ। ଡେରି ହେଲାଣି, ହେଲା ଡେରି ହେଲାଣି, ଚାଲେ। ଆସେ ଆସେ, ଜଲ୍ଦି ଆସେ, ମୁଁ ବାହାରିଲି।
ଦାନ୍ତ?
ହଁ, ମୁଁ ଦାନ୍ତ ଘଷିବି, ତୁ ଆସେ।
ଦାନ୍ତ ନ ଘଷିକି।
ଜଙ୍ଗଲରେ ବାଘ ଭାଲୁ କଣ ଦାନ୍ତ ଘଷି ଖାଉଛନ୍ତି?
ତମେ ହେଇଯାଉନ ସେଇଆ।
ହଁ, ମୁଁ ତ ସେଇଆ। ଦାନ୍ତ କଣ ଘଷିବା ନିହାତି ଜରୁରୀ?
ନା, ଦାନ୍ତ ଘଷିବା କଣ ଜରୁରୀ ବୋଲି କିଏ କହିଲା?
ହୁଁ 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 ହଉ ଚାଲେ ଚାଲେ, ମୁଁ ଯାଇ ବାହାରି ଯାଉଛି।
ପରୀକ୍ଷା ଦବାକୁ।
ହଉ, ଏକ୍ଜାମ୍ ଦେଇଦେବା ଆଉ ଏକ୍ଜାମ୍ ଟିକେ କ'ଣ ଅଛି।
ଦାନ୍ତ ଘଷିବନି? ଗୋଟେ ପିଲା କେମିତି ଖାଉଛନ୍ତି।
ଡେରି ହେଲାଣି, ଆଠଶହ କଥା ହେଲେ। ନା ଖାଇବିନି।
ତମ ଗାଁରେ ଏମିତି ଖାଆନ୍ତି?
ଆମ ଗାଁରେ ନ ଖାଇଲେ ତମ ଗାଁରେ ଖାଆନ୍ତି?
ହଁ।
ନା, ଖାଇବିନି, ଏତିକି ଥାଉ।
ଖାଇବନି ଖାଇବନି ବୋଲି କହୁଛ। ନା, ନା, ନା।
ଜଲ୍ଦି ଡେରି ହେଲାଣି। ଆଉ କ'ଣ ରହିଲା କ'ଣ କର?
ହୁଁ, ଗୋଟେ ପିଲା ସ୍କୁଲ ଯାଉ, ମୁଁ ସ୍କୁଲକୁ ଯାଉଛି, ପ୍ରଥମ ଶ୍ରେଣୀ ପଢ଼ୁଛି।
ସାର୍ଟ ପୁରା ଅଳିଆ ମଳିଆ ହେଇଛି। ଏକ୍ଜାମ୍ ଦେଇକି ଆସିଲି, ବିଶ୍ୱାସ କରିବେନି ଆଜି ଏତେ ଟେନସନ୍ ପୁରା ସେଠି ଆଉ କୁହନି। ଆଉ ଭୋକ ଜୋରସେ ଲାଗିଲାଣି। ଏଠି ଦେଖ, ଆମ ଭୋକ ଲାଗିଲାଣି, ଆମ ମ୍ୟାଡ଼ାମକୁ କହିଲା ବେଳକୁ ମ୍ୟାଡ଼ାମ୍ ଉଠୁନାହାନ୍ତି, ଶୋଇଛି ପୁରା। ଖାଇବାକୁ ଦେବାକୁ ଡାକିଲେ। ଯାଇକି ଟିକେ ଫ୍ରେଶ୍ ହେଇଯାଇଛି, ପୁରା ଝାଳରେ ପୁରା ବୁଡ଼ି ଯାଇଛି ସେ ଘରେ, ଏତେ ଗରମ ଆଜି କୁହନି। ତ ଯାଇକି ଟିକେ ଖାଇଦିଏ, ତାପରେ ଯାଇକି ଯାହା। ଏ ଚାଲ ଚାଲ, ଖାଇବା ଦେଉଛ, ଚାଲୁନୁ, ଉଠୁନୁ। ଆଁ ନା ଉଠିବୁନୁ? ନା ଉଠିବୁନୁ ଯେ ଉଠିବୁନୁ? ଦବୁ ଖାଇବାକୁ ଚାଲ। ଇଏ ଆମ ଆସିଗଲେ ଆମର, କୁଆଡ଼େ ଗଲେ? ପଇଡ଼ ଭାଇ।
ପଇଡ଼।
ପଇଡ଼ ଭାଇ ଠିଆ ହେଇଛନ୍ତି।
ପଇଡ଼।
ପଇଡ଼।
ଗେଲୁ ବଢ଼ିଆ ଡାକୁଛି ଏ ପଇଡ଼।
ଗେଲୁ କାଇଁ? ଇଏ ଆରସି ପଇଡ଼ ପଇଡ଼।
ପଇଡ଼ ପଇଡ଼।
ପଇଡ଼। କ'ଣ ଖାଉଟେ ଦେଲୁ ମତେ? କ'ଣ ଦଉନଟେ ମତେ ଦବୁନି? 4ଟା ବେଳକୁ ନେବିନି ବଜାରକୁ ଯାଇ। ହଉ ଚାଲ ଖାଇଦେ, ଚାଲ ଯା ବା। ଯାଉନୁ, ଖାଇବାକୁ ଦବୁନୁ, ଖାଇବାକୁ ଖାଲି ଖାଇବୁ ତୁ ଆସିକି ନୁହଁ।
ଦଉନ ଦଉନ।
ଏ ଛୁରୀ ଛୁରୀ ଧରୁଛୁ, ଛୁରୀ ଧରିକି ଏପଟ ସେପଟ ହଉଛୁ। ଶୀଘ୍ର ଶୀଘ୍ର କଲୁ। କ'ଣ ବା ରୋଷେଇ? ରୋଷେଇ କ'ଣ ହେଇଛି ଆମର? ଏଇଟା ଆଜି କ'ଣ? ଇଏ କ'ଣ? ଭେଣ୍ଡି ଆଳୁ। ଆଉ କ'ଣ ହେଇଛି?
ସେପଟେ ସଜନା ଭଜା।
ସଜନା ଭଜା।
ଆମ୍ବ ନା ଡିମ୍ବ?
ଆଉ କ'ଣ ହେଇଛି?
ଶାଗ ଭାଜି।
ଶାଗ ଭଜା ହବ। ଆରେ ବିଶୁ, ଯାଉନ ଆଣିକି ଆସିବ ତମ ଘରୁ ଟିକେ ଖାଇବା। ଦେଲୁ ଦୁଇଟା କୁରକୁରି। କ'ଣ ପାଟିରେ ପୁରେଇ ଦେବୁ, ମୁଁ ଖାଇବି? ଦଉନୁ ମୋତେ ଦୁଇଟା, ହାତକୁ ଦଉନୁ, ଦଉନୁ ଦୁଇଟା। ଆଉ ଦେଖ, ସତର୍କ ଯା, ବଜାର ଗଲେ ଛେନାଟା ଦେବି ତତେ, ରହ। ଆଉ ହଁ, ଖାଇକି ଦଉଛି ଖୋଳଟି। ହଉ ରହ ରହ, ବ୍ୟସ୍ତ କାହିଁ ହେଉଛୁ, ରହ। ଯା ତମ ଘରୁ ଯା, ଛତୁ ଟିକେ ଆଣିକି ଆସିବୁ, ଖାଇବୁ। ଯା ତମ ଘରୁ ଯା, ଆଣିକି ଆସିବୁ ବା। ଯାଉନୁ ଆମ ଘରେ। ଖାଇକି ଆସିଲି ଭାରି, ଆଉ ବହୁତ ଜୋରସେ ଭୋକ ହେଉଥିଲା, କାହିଁକିନା ସକାଳୁ ଅଳ୍ପ ଦୁଇଟା ଖାଇ ଯାଇଥିଲି। ତ ଏକ୍ଜାମ୍ରେ 2.5 ଘଣ୍ଟା ପାଖାପାଖି ବସିଲି, ତ ଆସିକି ଜଷ୍ଟ ଖାଇବା ପିଇବା ସରିଲା। ବିଶ୍ୱାସ କରିବେନି, ଆଜି ଏକ୍ଜାମ୍ଟା ବହୁତ ଟେନସନ୍ ଥିଲା, କେମିତି କ'ଣ ହେବ, କାରଣ କୋଭିଡ଼ ପାଇଁ କିଛି ଏକ୍ଜାମ୍ ହେଉନଥିଲା ଆମର, ମଝିରେ ବନ୍ଦ ଥିଲା। କିନ୍ତୁ ଲାଷ୍ଟ ଯେହେତୁ ଏକ୍ଜାମ୍ ସେଥିପାଇଁ ଥିଲା, ଭାବିଥିଲୁ କ'ଣ କେମିତି ଏକ୍ଜାମ୍ ଦେବୁ କ'ଣ ନାହିଁ, କିନ୍ତୁ ଯାହା ହଉ ଭଲରେ ଭଲରେ ହେଇଗଲା। ଦେଖାଯାଉ କାଲି କ'ଣ ହେଉଛି। କାଲି ପୁଣି ଅଛି ପେପର୍ ଅଛି, କାଲି ପୁଣି ଦେବାକୁ ଯିବାକୁ ପଡ଼ିବ। ଘରେ ତ ଯାହା ହେଇଥିଲା ଦେଖିଲି, କ'ଣ ଦୁଇଟା ଖାଇଦେଲି, ସରିଲା। ଏ ତ ସୋମବାର, ଆଉ ଆଇଁଷ ଫାଇଁଷ ଘରେ ନାହିଁ। ତ ପାପାଲି ସେପଟେ ଖାଉଛନ୍ତି, ପାପାଲି ବୋଉ ଖୁଡ଼ି ସବୁ ସେପଟେ ବସି ଖାଉଛନ୍ତି। ମୁଁ ତ ପଳେଇ ଆସିଲି, ଟିକେ ରେଷ୍ଟ ନେଇଯିବି।
ଉଠିଲା ପରେ ବାକି ଯାଇକି ଯାହା ସବୁ ତ ଉଠିଲା ପରେ ଯାଇ ଦେଖେଇବି କ'ଣ ନାହିଁ କ'ଣ ସବୁ ହେଉଛି ଡେଲି ରୁଟିନ୍ ବେସିସ୍ରେ। ତ ଚାଲ, ଟିକେ ରେଷ୍ଟ ନେଇଯିବା। ଶୋଇକି ଟିକେ ଉଠିକି ଆସିଲି ଟିକେ ମାର୍କେଟରୁ କିଛି ନେବା ପାଇଁ। ଘରେ କିଛି ସଉଦାପତ୍ର ନଥିଲା, ତ ଘରେ କହିଥିଲେ ନେବା ପାଇଁ। ତ ଦେଖିବେ, ମୁଁ ଗାଡ଼ି ଟାଙ୍ଗିଛି। ତ ଖାଇବା ପାଇଁ ଟିକେ ନେବାର ବି ଅଛି। ଆଗରେ ଗୋଟେ ଦୋକାନ ଅଛି, ସେଠି ବହୁତ ଭଲ ଜିନିଷ ଖାଇବାକୁ ମିଳେ ବଜାରର। ତ ଯାଉ, ସେଠି ଦେଖାଉଛି କ'ଣ କ'ଣ ସେଠି ମିଳେ। ନେଇକି ପଳେଇ ଆସିଲି ତାଙ୍କ ପାଇଁ, ଥୁଆଇଛି ଏଇଠି। ସେ ତାଙ୍କର ଆସିଲେ ଖାଇବେ ତାଙ୍କର। ମୁଁ ଖାଇଦେଇ ପଳେଇ ଆସିଲି, କାହିଁକିନା ବହୁତ ଭୋକ ହେଉଥିଲା। ଖରାବେଳେ ବି ଆଜି ଅଳ୍ପ ଟିକେ ଖାଇଥିଲି। ତ ଯାଇକି ଖାଇଦେଇ ଟିକେ ଆଇଲି। ଯାଇକି ଟିକେ ବାହାରେ ଗାଁ ଆଡ଼େ ଟିକେ ବୁଲି ଆସେ। ଗାଁରେ ତ କେହି ବି ଗୋଟେ ବି ନାହାନ୍ତି ସବୁ ପିଲା, ଆଉ ତ ଭଲ ଲାଗୁନି ଗାଁଟା। ସେଥିପାଇଁ ଯାଉଛି ଟିକେ ବାହାରେ ବୁଲାବୁଲି କରିକି ଆସେ ଗାଁରେ ସବୁ। କ'ଣ ପିଇବୁ? ଫୁଟି ପିଇବୁ? ଯିବା ଫୁଟି ପିଇବାକୁ ହଲଚୁକୁ ଯିବା।
ଯୋଉ ଦିବ୍ୟାଂଶୀ, ଯୋଉ ତମେ ମୋ ପାଇଁ ଫୁଟି ଆଣିଥିଲ, କୋଉଠି ରଖିଛ?
ମୁଁ ଫୁଟି ରଖିଛି ଫ୍ରିଜରେ, ଆମ ଫ୍ରିଜରେ ରଖିଛି।
ଦେବିନି ପୁଚ।
ଦିବ୍ୟାଂଶୀ, ଗୋଟେ ଗୀତ ବୋଲିଦେଲୁ। ଏ ବୋଉ।
ନଣ୍ଡ
ନଣ୍ଡା ମୁଣ୍ଡିଆ ଡ୍ରାଇଭର କିଏ? ତୁ ନଣ୍ଡା ମୁଣ୍ଡି। ହଁ, ତୁ ନଣ୍ଡା ମୁଣ୍ଡି।
ଏଇଠି ଆଜି ସକାଳେ ଫୁଟି କିଏ ଦେଇଥିଲା?
ତୁ ସକାଳେ ଫୁଟି ପିଇଛୁ, ମନା କଣ କରୁଛୁ? ପିଇନୁ?
ସକାଳେ ଫୁଟି କିଏ ଦେଇଥିଲେ?
ମୁଁ ପିଇଛି।
ପିଇଛୁ ଟି?
ଆଉ ତମେ ତମେ ସାଗର ଭାଇକି କଣ କହିଲ?
ଆଉ ପୁଣି କଣ କହୁଛୁ, ମନା କରୁଛୁ?
ତ ଆଇ କହୁଛି ତ ତତେ ମରିବା ଆଇଲୁ।
ତମେ ଫୋନରେ କହିଲ ଆଇଲୁ ତ ତଣ୍ଟି ମୋଡ଼ିଦେବି।
ଫୋନରେ କହିଥିଲୁ ମତେ?
ଏ ଦେଖିଲୁ, ଦେଖିଲୁ ତ ଝାଳ ବୋଇଲେ ଫେନ୍ ଲଗେଇ।
ଝାଳ ବହିଲାଣି। ହଁ, ଫ୍ୟାନ୍ ଲଗେଇଦବା। ଆଉ ଏ ଫ୍ୟାନ୍ ଲଗେଇଲେ ଆମ ଝାଳ ବହିଲାଣି, ଆମ ଝାଳ ବହିଲାଣି। ଯିବା ଫୁଟି ପିଇବାକୁ ଯିବା। ଯିବା, କୋଉଠି ଯିବା?
ଆଉ ପିଲା ନେ, ପାଣି ପିଅ।
ପାଣି ପିଇଦେ, ପାଣି ପିଇଦେ। ଏ ଶୋଷ ଲାଗୁଛି ତାକୁ ରେ।
ସେ ତାଙ୍କ
ପିଇବାକୁ ଯିବା? କୋଉଠି ଯିବା? କୋଉଠି ଯିବା କହୁନୁ? ଅତରଙ୍ଗ ଯିବା? କୋଉଠି ଯିବା? କୋଉଠିକି?
ଆଉ ତମେ
ଅତଙ୍ଗ ଯିବା।
ତମେ
ଲୁଚେଇ ଦେ, ଏମିତି ତାପରେ ବସିଲେ।
ମାଇଲା ଅଙ୍ଗନବାଡି ଦିଦି ମାଇଲା? କାଇଁ ମାଇଲା?
ନା, ଏଇ ଦିଦି ମାଇଲା।
ଆଉ ଅଙ୍ଗନବାଡି ଦିଦି କଣ ଦିଅନ୍ତି?
ଦିଦି ମାଇଲା? କଣ ଦିଅନ୍ତି ଅଙ୍ଗନବାଡି ଦିଦି?
ଖାଇବା।
ଏ ଶୁଣ, ଅଣ୍ଡା ଦିଅନ୍ତି। ଅଙ୍ଗନବାଡି ଦିଦି ଅଣ୍ଡା ଦିଅନ୍ତି? ଏ କି ଅଣ୍ଡା ଦିଅନ୍ତି? ଧଳା ଅଣ୍ଡା? ଏ?
ଧଳା ଅଣ୍ଡା, ତାକୁ ଚୋପା ଛଡେଇ ଖାଇ।
ବୋଉ, ଆମେ ଯିବା ଆଉ ଟିକେ ପରେ, ଆମେ ଯିବା ଆଉ ଟିକେ ପରେ, ହେଲା।
ଦେଖ, ସତରେ କହିଛ ତାକୁ, ତାଙ୍କୁ ନ ନେଇକି ଯିବ ତ ସତକୁ ସତ ସେଇଆ କରିବ।
ହଉ ହଉ, ଯିବା ଆଉ ଯିବା ଟି। ହଉ, ଆଉ ଟିକେ ପରେ ଯିବା। ଆଉ ଆମେ ଯାଇ ଆସୁ ଭଉଣୀର ମୋର ଯାଇ। କେମିତି ଡାଇଲଗ ମାରେ? ଆ ଭଲସେ କରୁନୁ। କେମିତି କେମିତି କରେ ଡାଇଲଗ, କେମିତି ମାରେ? ଏ ବୋଉ, ଏ ଶୁଣ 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 ଶୁଣ, ମୋ କଥା ଶୁଣୁନୁ। ଶୁଣିବୁନି? ଶୁଣ, ଆଡୁ ଗନୁନୁ। ଅଙ୍ଗନବାଡି ଦିଦି କଣ ଦିଅନ୍ତି?
ଅଣ୍ଡା।
ଆଉ କଣ ଦିଅନ୍ତି? ଆମ ସବୁ ଚୁଇଁର କଥାବାର୍ତ୍ତା ସେ କେମିତି କରୁଛି, ମାନେ ଏତେ ଛୋଟ ପିଲାଟା, ତାର କଥା ମାନେ ପୁରା ତୁମକୁ ଏମିତି କହିବ, ବିଲିଭ୍ କରିପାରିବନି ସେ ଏତେ କଥା କହିବ, ଯାହା ବି ତାକୁ କୁହ। ଆସିଗଲେ ମ୍ୟାଡ଼ାମ୍। କ'ଣ ତାଙ୍କ କାମ ଦାମରେ ପୁରା ବ୍ୟସ୍ତ ସବୁବେଳେ। ତାର ନିଜ କାମ ଆଗ, ଆଉ କାହା କାମ କରିବନି ସେ।
ମୋ ରୁମ୍ ଅସନା ମସନା ହେଲେ ମତେ ଜମା କିଛି
ହଁ, ସଫାଟା ଆମେ ଜାଣିଛୁ ଯେ।
ଆଉ ଜାଣିନ?
ଆଉ ଆଜି କ'ଣ ରୋଷେଇବାସ, କ'ଣ ପ୍ଲାନିଂ ଘରେ?
ଆଜି ପୁରୀ ଡାଲମା।
କାଇଁ ବା ପୁରୀ ଡାଲମା କାଇଁ ଆଜି?
ଆଜି ଏମିତି ବୋଉ କଣ ବସିଥିଲେ ମନକୁ ମନ ଖାଇଲା ବେଳେ କହିଲେ, ଆଜି ହେଲା ଆଜି ମୋ ପୁଅର ଜନ୍ମଦିନ, ମାନେ ବାପାଙ୍କର, ଆଜି ମୋ ପୁଅର ଜନ୍ମଦିନ।
ସେଇଠୁ? ସେଇଠୁ?
ସେ ଆଏ ଦିବ୍ୟାଂଶୀ।
ଆସିଗଲା, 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 ଆସିଗଲା ଦିବ୍ୟାଂଶୀ। ଏ କୁଆଡ଼େ ଯାଇଥିଲୁ ତୁ? କୁଆଡ଼େ ସକାଳୁ ଦେଖା ନଉ? ଏଁ?
ପାଠ ପଢି ଯାଇଥିଲା ଆଜି।
ପାଠ ପଢା ଯାଇଥିଲୁ? ଆଜି କ'ଣ ପାଠ ପଢିଲେ ଗୁରୁମା? ଆଜି କ'ଣ ପଢେଇଲେ?
One two.
1 2 1 2 ପଢିଲୁ। ଆଉ କ'ଣ ଖାଇଛୁ? ଖାଇଛୁ କ'ଣ? ଖାଇଛୁ କ'ଣ?
ତତେ ମାରିବି ଗଲେ ବାବା ଖେଳିବା, ତୋ ଗୋଡ଼ ଭାଙ୍ଗିବେ।
କାହାର ବା ଗୋଡ଼?
ଗୋଡ଼ ଭାଙ୍ଗିଦବ ମତେ।
ତମ ଗୋଡ଼ ଭାଙ୍ଗିଦେବେ।
ତ ଆଜି ବାପାଙ୍କର ଆମର ଜନ୍ମଦିନ, ସେଥିପାଇଁ ଘରେ ଆଜି ଆମର ଟିକେ ରୋଷେଇବାସ ହଉଛି।
ଗୁରୁମା କହିଲେ।
ଆଉ କିଛି ହଉନି, କେବଳ ରୋଷେଇବାସ କରି ସମସ୍ତେ ଖାଇବା ପାଇଁ ଗୋଟେ ପ୍ଲାନ୍ କରାହେଇଛି। ଅଲରେଡ଼ି ମ୍ୟାଡ଼ାମ୍ ଯାଇକି କ'ଣ ରୋଷେଇବାସ କରୁଥିଲେ, ଆଇଲେ ପୁଣି ସନ୍ଧ୍ୟା ବେଳକୁ ସବୁ ହବ। ଆଉ ଚୁଇଁ ଆସିବୁ, ଖାଇବୁ ହେଲା? ଖାଇବୁ ଟି? ହେଲା।
ଇଏ ଆମ ତ ଇଏ ମେନ୍ ଲୋକ। ତୋ ନାଁ ଟିକେ କହିଦେଲୁ କ'ଣ? ତୋ ନାଁ କ'ଣ ଟିକେ କହିଦେଲୁ? ଆରସି। ଆଉ ତ ଭଲ ନା? କ'ଣ ଆରସି ମଲ୍ଲ କଲ ବଲ। ତ ଦେଖାଉଛି ରାତିରେ ସବୁ କ'ଣ କ'ଣ ହଉଛି, ଚାଲ ଦେଖିବା। ଏଠି ତାଙ୍କର ବସିକି ତାଙ୍କର ସବୁ ଚାଲିଛି ରୋଷେଇ। ପୁରୀ ଛାଣୁଛି ମୋ ଖୁଡ଼ି, ତ ପାପନ ତାର ବସି ବେଲୁଛି। ଏବେ ରୋଷେଇବାସ ସରିଲା, ପୁରୀ ଆଉ ଏଥିରେ ଡାଲମା ହେଇଛି। ମ୍ୟାଡ଼ାମଙ୍କର ରୋଷେଇବାସ ସାରି କଥାବାର୍ତ୍ତାରେ ବ୍ୟସ୍ତ। ଆଉ ଟିକେ ପରେ ଆମେ ଖାଇବା ପିଇବା ହବ। ଆଉ ଦେଖନ୍ତୁ, ପୁରୀ ପୁରା ବଢ଼ିଆ ସେ ଫୁଲିଛି ଆଜି। ଆଜି ପୁରୀଟା ପୁରା ଭଲସେ ଫୁଲିଛି, ପୁରା ମସ୍ତ ହେଇଛି। ହୁଁ ନୁହଁ?
ଆଉ ମୁଁ କରିଛି, ମୁଁ ଚକଡ଼ିଛି।
କଣ ଖାଇଲାଣୁ?
ତମ କହିଲ ବୋଲି ମୁଁ ଖାଇଲି ତମ।
କି ତତେ କିଏ ଦେଲା?
ହଁ।
ତତେ କିଏ ଦେଲା ବା?
ଦେଢ଼।
ପୁରା ଚିତାବାଘ ଡ୍ରେସ୍ ପିନ୍ଧିକି ଆଇଛି। ଆଉ
ତାଙ୍କୁ ପୁରୀ କିଏ ଦେଲା?
ଚିତାବାଘ ଡ୍ରେସ୍ ପିନ୍ଧିକି ଆଇଛୁ। ତ ପ୍ଲିଜ୍ ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ, ସେତେବେଳେ ବିଦାୟ ଦିଅନ୍ତୁ।
ମୋ ଛାତି ତଳେ ରହିଥା, ମୋ ହାତ।